ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ସାଦର ପ୍ରଣାମ। ପୁରୀରେ ଜିଲ୍ଲାସ୍ତରୀୟ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର ଅନୁଷ୍ଠିତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ପୁରୀ ଜିଲ୍ଲାସ୍ତରୀୟ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର ଭାରତ ସୋ ପୁରୀ ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରିହର ହୋତା, ସୁଦର୍ଶନ ମିଶ୍ର, କ୍ଷୀରୋଦ କୁମାର ରାୟ, ପ୍ରସନ୍ନ କୁମାର ମହାନ୍ତି, ଦୀପ୍ତି ମିଶ୍ର ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଓ ବିଦ୍ୟାଳୟର ବିଦ୍ୟୁତ ପରିଷଦର ସଂଯୋଜକ ଆଚାର୍ଯ୍ୟ ମନମୋହନ ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକାମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସୁରେଶ ମିଶ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ।
ଆଜି ଯେଉଁ ବିଦ୍ୟୁତ ପରିଷଦ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କ'ଣ କହିବେ?
ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟାଳୟରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଯୋଜନାରେ ପୁରୀ ଜିଲ୍ଲାରେ ଯେତେ ସବୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଇକରି ଗୋଟେ ପରିଷଦ ଗଠନ କରାହେଇଛି। ତା ନାଁ ହେଉଛି ବିଦ୍ୟୁତ ପରିଷଦ। ସେଥିରେ ଆଜି ଗୋଟେ ଆମେ ସେମିନାର ଆଲୋଚନା କରୁଛୁ। ଏଠି ବିଭିନ୍ନ ବିଦ୍ୟାଳୟର ସବୁ ବିଦ୍ୱାନ ଗୁଣୀମାନେ ସବୁ ଏଠି ଉପସ୍ଥିତ ହୋଇଛନ୍ତି, ଯେଉଁମାନେ କି ଭାରତର ସ୍ୱ, ଭାରତବର୍ଷ କାହିଁକି ଆଜି ଶ୍ରେଷ୍ଠ, ସେ ବିଷୟ ଉପରେ ଗୋଟେ 3 ଘଣ୍ଟିଆ ଆଲୋଚନା ଚକ୍ର ଗୋଟେ କାର୍ଯ୍ୟକ୍ରମ ରଖାହେଇଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।